ପୋଜିସନର ଚିହ୍ନଟ କରିବା ପାଇଁ କିଛି ଆକର୍ଷଣୀୟ ଉଦାହରଣ, ଭାଗ 1। ତେଣୁ ପିଲାମାନେ, ପୂର୍ବ ଭିଡ଼ିଓରେ ତୁମେ ଶିଖିଲ ଅଲଗା ଅଲଗା ବସ୍ତୁର ସ୍ଥିତି, ପୋଜିସନର ଚିହ୍ନଟ କରିବା ତଥା ବସ୍ତୁର ସ୍ଥିତି, ପୋଜିସନ ଯେପରି ଭିତର ବାହାର ଓ ଉପର ତଳ ବିଷୟରେ ଶିଖିଲେ। ଏହି ଭିଡ଼ିଓରେ ଆମେ ଅଲଗା ଅଲଗା ବସ୍ତୁର ସ୍ଥିତି, ପୋଜିସନ ସହ ଜଡ଼ିତ କିଛି ବହୁତ ସୁନ୍ଦର ଉଦାହରଣ ଶିଖିବା। ଛୋଟୁ ଆଜି ପରିବାର ସହ ଏକ ଚଳଚ୍ଚିତ୍ର ଦେଖିବାକୁ ଯାଉଥିଲା ଓ ତାକୁ ସେହି ଚଳଚ୍ଚିତ୍ର ବହୁତ ଭଲ ଲାଗିଲା। ଚଳଚ୍ଚିତ୍ର ଦେଖି ଆସିବା ପରେ ସେ ବହୁତ ଥକି ଯାଇଥିଲା। ଏଥିପାଇଁ ସେଇଠୁ ଆସି ସେ ଶୋଇ ପଡ଼ିଲା। ଯେବେ ସେ ଶୋଇଥିଲା, ତେବେ ସେ ସେହି ଚଳଚ୍ଚିତ୍ରର କିଛି କଳାକାରଙ୍କୁ ନିଜ ସ୍ୱପ୍ନରେ ଦେଖିଲା। ଆସ ଦେଖିବା କି ସ୍ୱପ୍ନରେ କ'ଣ ଦେଖୁଛି। ସେ ଦେଖିଲା କି ଟିକୁ ନିଜ ସାଙ୍ଗ ଚିକୁ ସହ ଖାଇବା ଖୋଜିବାକୁ ବାହାରକୁ ଯାଉଛି। ଟିଙ୍କୁ ଏକ ଗୁମ୍ଫା ଦେଖିଲା ଓ ସେ ଚିକୁକୁ କହିଲା, ଚିଙ୍କୁ ଚିଙ୍କୁ, ଚାଲ ସେଇ ଗୁମ୍ଫାକୁ ଯିବା, ସେଇଠି ବୋଧେ ଆମକୁ କିଛି ଖାଇବାକୁ ମିଳିପାରେ।
ହଁ, ଚାଲ ଚାଲ ଟିଙ୍କୁ।
ସେ ଦୁଇ ଜଣ ଗୁମ୍ଫା ଭିତରକୁ ଗଲେ। ଯେମିତି ସେ ଦୁଇ ଜଣ ଗୁମ୍ଫା ଭିତରକୁ ଗଲେ, ସେମାନେ ଏକ ଶବ୍ଦ ଶୁଣିଲେ ଆଉ ସେ ଦୁଇ ଜଣ ଡରିଯାଇ ଗୁମ୍ଫାରୁ ବାହାରି ଆସିଲେ। ଗୁମ୍ଫା ବାହାରକୁ ଆସିବା ପରେ ଟିଙ୍କୁ ଓ ଚିକୁ ଏକ ଗଛ ଉପରେ କିଛି ଆମ୍ବ ଝୁଲୁଥିବାର ଦେଖିଲେ। ଚିକୁ, ଦେଖେ, ସେଇ ଗଛ ଉପରେ କିଛି ଆମ୍ବ ଝୁଲୁଛି।
ଆରେ ଟିଙ୍କୁ, କିଛି ଆମ୍ବ ଗଛର ତଳେ ମଧ୍ୟ ପଡ଼ିଛି, ଆମେ ସେହି ଆମ୍ବ ନେଇଯିବା।
ଯେପରି ସେ ଦୁଇ ଜଣ ଗଛ ପାଖକୁ ଆସିଲେ, ସେମାନେ ଦେଖିଲେ କିଛି ମାଙ୍କଡ଼ ଗଛ ଉପରେ ବସି ସେମାନଙ୍କୁ ଦେଖୁଥିଲେ ଓ ଯେମିତି ସେମାନେ ଆମ୍ବ ନେବାକୁ ଚେଷ୍ଟା କଲେ, ସେମାନଙ୍କ ମଧ୍ୟରୁ କିଛି ମାଙ୍କଡ଼ ଅଚାନକ ଗଛରୁ ତଳକୁ ଆସିଲେ ଆଉ ସେ ଦି ଜଣ ସେମାନଙ୍କୁ ଡରି ସେଠୁ ଚାଲିଗଲେ। ଆଉ ସେତିକି ବେଳେ ଛୋଟୁର ନିଦ ବି ଭାଙ୍ଗିଗଲା। ପିଲାମାନେ, ତୁମେ ଜାଣିଛ କି ଚିକୁ ଓ ଟିଙ୍କୁ କେଉଁଠାରେ ଠିଆ ହେଇଛନ୍ତି? ଗୁମ୍ଫାର ବାହାରେ ନା ଗୁମ୍ଫାର ଭିତରେ? ଆଜ୍ଞା ହଁ, ବର୍ତ୍ତମାନ ସେଇ ଦୁଇ ଜଣ ଗୁମ୍ଫା ଭିତରେ ଅଛନ୍ତି ଆଉ ଏଠାରେ ଗୁମ୍ଫାର ବାହାରେ। ଆଉ ପିଲାମାନେ, ଆମ୍ବ କେଉଁଠି ଅଛି? ଗଛ ଉପରେ ନା ଗଛ ତଳେ? ଏହି ଆମ୍ବ ଅଛି ଗଛର ତଳେ। ଆଉ ମାଙ୍କଡ଼ କେଉଁଠି ଅଛନ୍ତି? ଗଛ ଉପରେ ନା ଗଛ ତଳେ? ଏହି ମାଙ୍କଡ଼ ଅଛନ୍ତି ଗଛ ଉପରେ ଆଉ ଇଏ ଅଛି ଗଛ ତଳେ। ତେଣୁ ପିଲାମାନେ, ଆମେ ଶିଖିଲେ କି କିଛି ବସ୍ତୁ ଉପରେ ଅଛି ଓ କିଛି ତଳେ, କିଛି ଭିତରେ ଅଛି ଓ କିଛି ବାହାରେ। ଏହାକୁ ଆମେ କହିଥାଉ ବସ୍ତୁର ସ୍ଥିତି। ଆଜି ପାଇଁ ବାସ୍ ଏତିକି। ଏହି ଭିଡ଼ିଓରେ ଆମେ ବସ୍ତୁର ସ୍ଥିତି, ପୋଜିସନ, ଯେପରିକି ଉପର ତଳ, ଭିତର ବାହାର ସହ ଜଡ଼ିତ କିଛି ବଢ଼ିଆ ଉଦାହରଣ ଦେଖିଲେ। ପର ଭିଡ଼ିଓରେ ଆମେ ବସ୍ତୁର ସ୍ଥିତି, ପୋଜିସନ ସହ ଜଡ଼ିତ ଆଉ କିଛି ବଢ଼ିଆ ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।